ଫୋନିର ମୁକାବିଲା ନେଇ କନ୍ଧମାଳ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆଜି ଏବଂ କାଲି ତାରିଖରେ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆଜି ଫୁଲବାଣୀ ସମେତ ସମଗ୍ର କନ୍ଧମାଳ ଜିଲ୍ଲାରେ ପାଗ ମେଘୁଆ ରହିବା ସହ ପବନ ମଧ୍ୟ ହେଉଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବାଲିଗୁଡ଼ା, ଜି ଉଦୟଗିରି, ଟିକାବାଲି, ଚକାପାଦ, ଦାରିଙ୍ଗବାଡ଼ି ଆଦି ଅଞ୍ଚଳରେ ଥିବା ପାହାଡ଼ ତଳ ଗାଁରୁ ପ୍ରାୟ 3500ରୁ ଅଧିକ ଲୋକଙ୍କୁ ଆଗୁଆ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଏହାସହ ରନ୍ଧାଖାଦ୍ୟ ଯୋଗାଇ ଦିଆଯାଉଥିବା ସୂଚନା ଦେଇଛନ୍ତି ଜିଲ୍ଲାପାଳ। ଲୋକେ ଭୟଭୀତ ନ ହୋଇ ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେବାକୁ ପ୍ରଶାସନ ପରାମର୍ଶ ଦେଇଛି।
ଫନି ସାଇକ୍ଲୋନ୍ ପାଇଁ ପ୍ରିପାରେଟରୀ ମିଟିଂ ନେଇଛୁ ଜିଲ୍ଲା ତରଫରୁ ୱିଥ୍ BDOs, ତହସିଲଦାର ଆଉ ସବୁ ଡିପାର୍ଟମେଣ୍ଟ ଅଫିସିଆଲ୍ସ ପାଇଁ। ଆମର ପ୍ରେଡିକ୍ସନ୍ ଅଛି ଆଜି କିଛି ଏରିଆରେ ହେଭି ରେନଫଲ୍ ହେବା ପାଇଁ ଅଛି ପ୍ରେଡିକ୍ସନ୍, ଆଉ କାଲି ବି ବେଶୀ ରେନଫଲ୍ ପାଇଁ ଏକ୍ସପେକ୍ଟେସନ୍ସ ଅଛି ପୁରା କନ୍ଧମାଳରେ। ସେଥିପାଇଁ ସବୁ BDO ମାନଙ୍କୁ ବି ଇନଷ୍ଟ୍ରକ୍ସନ୍ ଦିଆଯାଇଛି ଆଉ ମାଇକ୍ ଆନାଉନ୍ସମେଣ୍ଟ ବି ଲାଷ୍ଟ 2-3 ଡେଜ୍ ଚାଲୁଛି। ଆଉ ଆମେ ଏକ୍ସପେକ୍ଟ କରୁଛୁ କୋଉଠି ହେଭି ରେନଫଲ୍ ଟିକେ ଲ୍ୟାଣ୍ଡସ୍ଲାଇଡ୍ ହେବା ଟାଇପ୍ରେ ଅଛି, ସେଇଠି ଗୁଡ଼ା ଆମେ ଏଭାକୁଏସନ୍ଟା ପ୍ଲାନ୍ କରୁଛୁ।
ଫୁଲବାଣୀରେ ଫୋନିର ପ୍ରଭାବ ଧୀରେ ଧୀରେ ଅଧିକରୁ ଅଧିକ ହେଇଯାଉଛି। ଆଜି ସକାଳଠୁ ପାଗ ମେଘୁଆ ଅଛି ଏବଂ ପବନ ଟିକେ ଟିକେ ହେଉଛି ଏବଂ ଭଗବାନ କରନ୍ତୁ କାହାର କିଛି କ୍ଷତି ନ ହେଉ।